ଅପହରଣ କରି ଲୁଟିଥିଲେ ୬ ଲକ୍ଷ। 12 ଘଣ୍ଟା ନ ପୂରୁଣୁ ଗୋଡ଼ାଇ ଧରିଲା ପୋଲିସ। 5 ଅପହରଣକାରୀକୁ ଗିରଫ କରି ଜେଲ୍ ପଠାଇଲା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କୁ ଅପହରଣ ଘଟଣାର 12 ଘଣ୍ଟା ନ ପୂରୁଣୁ ଟଙ୍କା ସହ 5 ଅଭିଯୁକ୍ତକୁ ଗିରଫ କରିଛି ଟାଙ୍ଗୀ ପୋଲିସ। କଟକ ସହର ଗ୍ରାମବାସୀଙ୍କ ସହାୟତାରେ ଗିରଫ କରିଛି ଟାଙ୍ଗୀ ପୋଲିସ। ଲୁଟ୍ର ୬,୨୫,୦୦୦ ଟଙ୍କାକୁ ଜବତ କରିବା ସହ ଅପହୃତ ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କୁ ଉଦ୍ଧାର କରିବାରେ ଖୋର୍ଦ୍ଧା ପୋଲିସ ସଫଳ ହୋଇଛି।
ଡକାୟତମାନେ ଆସିକି 9ଟା 9:30 ବେଳେ ଆସିକି ପହଞ୍ଚିଗଲେ ଆମ ଗାଁ ଭିତରେ। ସେଠୁ କାର୍ଟା ଧରିକି ପଳେଇ ଆସିଥିଲେ। କାର୍ଟା ଧରିକି ଆସିକିରି ଗାଁ ମଧ୍ୟରେ ରଖିକି ଯେ ଯୁଆଡ଼େ ସବୁ ପଳେଇଥିଲେ। ଲୋକଙ୍କ ସହାୟତାରେ ଲୋକମାନେ ତାଙ୍କୁ ସବୁ ମାଡ଼ି ବସିକି ଧରିଲେ। ଟଙ୍କା ବ୍ୟାଗ୍ଟା ଧରା ହେଇଛି, ଆଉ ଖଣ୍ଡା ଫଣ୍ଡା ସବୁ ସେ ଗାଡ଼ି ଭିତରେ ଥିଲା। ସେ ଏଇଆକୁ ସବୁ ଆମେ ତାକୁ ଧରିକି ପୋଲିସକି ସହାୟତା କରିକି ଦେଇଛୁ।
ଗତକାଲି ରାତି ପାଖାପାଖି 11:30 ବେଳେ ବାଲୁଗାଁ ଆଇଟିସି କମ୍ପାନୀର ଡିଲର ସୁଶୀଲ ସୁବୁଦ୍ଧି ବାଲୁଗାଁ ଆଇଡିବିଆଇ ବ୍ୟାଙ୍କ ତଳେ ଥିବା ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରି ଏକ ସ୍କୁଟି ଡିକିରେ ୬ ଲକ୍ଷରୁ ଅଧିକ ଟଙ୍କା ନେଇ ନିଜ ଘରକୁ ଫେରୁଥିଲେ। ସ୍କୁଟିରେ ଘରକୁ ବାଲୁଗାଁ ପାଟନାସାହି ସ୍ଥିତ ଘରକୁ ଫେରୁଥିବା ବେଳେ ପାଟନାସାହି ସ୍କୁଲ ନିକଟରେ ଖଣ୍ଡା ମୁନରେ ଧମକ ଦେଇ କାରରେ 5 ଜଣ ଦୁର୍ବୃତ୍ତ ସୁଶୀଲକୁ ଅପହରଣ କରି ନେଇଥିଲେ।
ଆଜି ସକାଳେ ଆମେ ରିପୋର୍ଟ ପାଇଲୁ କି ଆମର ବାଲୁଗାଁ ପୋଲିସ ଷ୍ଟେସନରେ ଜଣେ ଲୋକ, ଜଣେ ବେପାରୀ ଲୋକର କିଡ଼ନାପିଂ ହେଇଯାଇଛି। ଆମେ ସାଙ୍ଗେ ସାଙ୍ଗେ ତାର ଲୋକେସନ୍ କାଢ଼ିଲୁ କି ଏ ଜାଗାରେ ସେ ତାର କିଡ଼ନାପିଂ ହେଇପାରେ। ତାପରେ ଗୋଟେ ପୋଲିସ ଟିମ୍ ପଠାହେଲା ଆଉ ଲୋକଙ୍କର ସାହାଯ୍ୟରେ ବି ତାକୁ ଆମେ ଧରିବା ପାଇଁ ସକ୍ଷମ ହେଇଛୁ। ସେଥିପାଇଁ ମୁଁ ଲୋକଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ 5ଟା ଲୋକମାନେ ଏ ଭିତରେ ଗିରଫ ହେଇପାରିଛନ୍ତି ଆଉ ଯେତେ ରକମ ସେମାନେ ତାଙ୍କଠାରୁ ଲୁଟ୍ ବି କରିଥିଲେ, ସେ ବି ସବୁ ସିଜ୍ ହେବା ପାଇଁ ଆମେ ସକ୍ସେସଫୁଲ୍ ହେଇଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଅପହରଣକାରୀ ଗାଡ଼ିକୁ ପିଛା କରୁଥିବା ବେଳେ ବେଣ୍ଟ ନିକଟରେ ଅପହୃତ ବ୍ୟବସାୟୀ ସୁଶୀଲକୁ ଓହ୍ଲାଇ ଦେଇ ଅପହରଣକାରୀମାନେ ଟାଙ୍ଗୀ ଚାନ୍ଦପୁର ନିକଟ କଟକ ସାହି ଗାଁ ଭିତରକୁ ଦ୍ରୁତ ଗତିରେ ପଶି ଯାଇଥିଲେ। କାର୍ ଚାଳକ ସହ 5 ଜଣ ଅପହରଣକାରୀ ଗାଁ ଭିତରକୁ ପଶିଯାଇଥିବା ବେଳେ ଚାଷୀ ଜମିରେ ଲୁଚୁଥିବା ବେଳେ ଗାଁ ଲୋକେ ତାଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଖବର ପାଇ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ବାଇଟ୍ ଲୁଟ୍ ହୋଇଥିବା ସମସ୍ତ ୬,୨୫,୦୦୦ ଟଙ୍କା ସହ ଅପହୃତ ହୋଇଥିବା ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କୁ ଉଦ୍ଧାର କରି ଗାଁର ଜନସାଧାରଣଙ୍କୁ ପୋଲିସ ଧନ୍ୟବାଦ ଦେଇଛନ୍ତି।
ଆଜି ସମୟ 8ଟା ଖଣ୍ଡେ ହେବ ସକାଳ, ସେ ଗୋଟେ ଗାଡ଼ି, ଡକାୟତ ଗାଡ଼ି ଆମ ଗାଁ ଭିତରେ ପଶିଗଲା। ତା ପଛରେ ପୋଲିସ ଭ୍ୟାନ୍ ବି ଗୋଡ଼େଇଥିଲେ। ଆଉ ସେ କୁଆଡ଼େ ବାଟ ନ ପାଇକରି ଗାଁ ମଧ୍ୟରେ ରହିଗଲେ। ରହିବା ଭିତରେ ପୋଲିସ ଗାଡ଼ି ଯେତେବେଳେ ପହଞ୍ଚିଗଲେ, ତାପରେ ଚୋରମାନେ ଡୋର୍ ଖୋଲିକି ଯେ ଯୁଆଡ଼େ ପଳେଇଲେ। ଆଉ ଆମ ଗ୍ରାମବାସୀ ସମସ୍ତେ ସହଯୋଗ କରି ତାଙ୍କ ପଛରେ ଗୋଡ଼େଇଲୁ। ଗୋଡ଼େଇବା ଭିତରେ କାହାକୁ ଧାନ ବିଲରୁ ପାଇଲୁ, କିଏ ଖତ ଗଦା ଭିତରେ ପଶିଗଲା, କିଏ କାହା ଖଟ ତଳେ ପଶି ଯାଇଥିଲେ। ଏମାନଙ୍କୁ କାବୁ କରିକି ଆମେ ପୋଲିସ ସହାୟତାରେ ଧରିଲୁ।
ଖୋର୍ଦ୍ଧା ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।